ବାଲେଶ୍ୱର ମାଣିଖମ୍ବ ରାଜବାଟି ଛକରେ ବିଶାଳ ରକ୍ତଦାନ ଶିବିର। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୁଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥିଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଭଳି ଏକ ମହତ କାର୍ଯ୍ୟକ୍ରମ ପାଇଁ ଆୟୋଜକଙ୍କୁ ସାଧୁବାଦ ଦେଇଥିଲେ ବିଧାୟକ।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆପଣ ଜାଣିଛନ୍ତି ସମାଜରେ କେତେ ରକ୍ତ ଅଭାବ ଦେଖାଯାଉଛି, ତେଣୁ ରକ୍ତ ଅଭାବକୁ ଏ ଶିବିର ଦ୍ୱାରା ଏ ରକ୍ତ ଅଭାବ ଦୂରୀଭୂତ ହେବ। ମୁଁ ସର୍ବପ୍ରଥମେ ଏ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରୁଛି। ଆପଣଙ୍କ ମାଧ୍ୟମରେ ସବୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମଧ୍ୟ ଅପିଲ କରୁଛି କି ଆସନ୍ତୁ ସମସ୍ତେ ଏଇ ଯେଉଁ ରକ୍ତ ଅଭାବ ଦେଖାଦେଇଛି ସମାଜରେ ତାକୁ ଦୂର କରିବା ପାଇଁ ସମସ୍ତେ ନିୟମିତ ରକ୍ତଦାନ କରିବା। ଆଉ ଯେଉଁମାନେ ବି ଅଦ୍ୟାବଧି ରକ୍ତଦାନ କରିନାହାନ୍ତି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ କି ସେମାନେ ରକ୍ତଦାନ ନିୟମିତ ଭାବରେ କରନ୍ତୁ।
ଆମର ଇଏ କେବଳ ରକ୍ତଦାନ ନୁହେଁ, ଆମର ଏଇ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ମଧ୍ୟ ଆମେ କରୁ, ଯେମିତି ଶ୍ମଶାନ ସଫେଇଠୁ ନେଇ ଆମର ଯେଉଁ ଇଏ ଶ୍ରୀରାମ ନବମୀରେ ଯେଉଁ ଶୋଭାଯାତ୍ରା ହୁଏ ସେଥିରେ ସଫେଇ କାର୍ଯ୍ୟଠୁ ନେଇ ଆମର ଯେଉଁ ଗରିବ ଦୁଃଖୀ ଯେଉଁମାନେ ଅଛନ୍ତି ତାଙ୍କର ଝିଅମାନଙ୍କର ବାହାଘର ହେଉ କି ପାଠପଢ଼ା ନିମନ୍ତେ ମଧ୍ୟ ଆମର ଏ ସଂସଦ ତରଫରୁ ଖର୍ଚ୍ଚ ଆମେ ବହନ କରୁ।
ରକ୍ତଦାନ ମହତଦାନ, ରକ୍ତ ବଞ୍ଚାଏ ଶତ ଜୀବନ, ଏହି ବାର୍ତ୍ତା ନେଇ ଦୀର୍ଘ ବର୍ଷ ଧରି ଏହି ରକ୍ତଦାନ ଶିବିର ଆୟୋଜିତ ହୋଇ ଆସୁଅଛି। ସେଚ୍ଛାକୃତ ଭାବେ ବହୁ ଯୁବକ ଯୁବତୀମାନେ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ପୁରଷ୍କାର ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।